ନାରୀ ହିଁ ନାରାୟଣୀ ଏବଂ ନାରୀ ସବୁଠାରେ ପୂଜା ପାଇଥାଏ। କିନ୍ତୁ ବର୍ତ୍ତମାନର ଆଧୁନିକତା ମଧ୍ୟରେ ନାରୀ ସମ୍ମାନ ଓ ନାରୀ ସୁରକ୍ଷା ଉପରେ ଗୋଟାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବରକାଗଜରେ ପ୍ରତ୍ୟେକ ଦିନ ନାରୀକୁ ଅସମ୍ମାନର ଖବର ପଢ଼ିବାକୁ ମିଳୁଛି। ତେଣୁ ନାରୀ ସମାଜକୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ମହିଳା ଦିବସ ପାଳନ ହୋଇଥିଲା। ଏହି ଶୁଭ ଦିନରେ ଭଞ୍ଜନଗର ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ମନୋଜ ମିଶ୍ର, ଯିଏକି ଜଣେ ଅଟୋ ଚାଳକ ଏବଂ ନିଜ ବୃତ୍ତିରେ ପାଉଥିବା କିଛି ଅର୍ଥରାଶିକୁ ସମାଜସେବାରେ ଖର୍ଚ୍ଚ କରନ୍ତି। କେତେବେଳେ ଖାଦ୍ୟ ତ କେତେବେଳେ ବସ୍ତ୍ର ବାଣ୍ଟିଥାନ୍ତି ତ କେତେବେଳେ ଅସହାୟ ରୋଗୀଙ୍କୁ ନିଜ ଅଟୋରେ ବିନା ପଇସାରେ ଡାକ୍ତରଖାନାରେ ପହଞ୍ଚାଇଥାନ୍ତି। ଆଜିର ମହିଳା ଦିବସରେ ଦିନ ତମାମ କେବଳ ମହିଳା ପଥଯାତ୍ରୀମାନଙ୍କୁ ନିଜର ଅଟୋରେ ବିନା ପଇସାରେ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ ଏବଂ ଅଟୋ ଚାଳକ ମନୋଜଙ୍କ ଏହି ମହତ କାର୍ଯ୍ୟ ତଥା ନାରୀ ସମ୍ମାନକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ମୋ ନାଁ ମମତା କୁମାରୀ ଦାସ, ଆମର ଜିଲୁଣ୍ଡି ଘର।
ହଁ, ଯେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ମହିଳା ଦିବସରେ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଜି?
ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଖୁସି ଅଛି, କିନ୍ତୁ ଦୁଃଖ ବି ଏତିକି ଯେ ଆଜି ନାରୀମାନେ କୌଣସି ଜାଗାରେ ବି ଆଜି ସୁରକ୍ଷିତ ନୁହନ୍ତି।
ଆଚ୍ଛା, ଆଜି ମନୋଜ ମିଶ୍ର ନିଃଶୁଳ୍କ ମାଗଣାରେ ଆଜି ତାଙ୍କର ଅଟୋରେ ଯିବା ଆସିବା ପାଇଁ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ମନୋଜ ଭାଇନାଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଆଜି ସେ କଲେଜର ବହୁତ ଝିଅମାନଙ୍କୁ ବା ଆମର ନାରୀମାନଙ୍କୁ ନେବା ଆଣିବା ଯାହା ସବୁ ଫ୍ରିରେ ବାହାର ମାନେ କରୁଛନ୍ତି, ତ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଉ ଆଜିର ସମାଜରେ ଯେଉଁ ନାରୀ ପ୍ରତି ସେ ମାନେ ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ଅଛି, ତାଙ୍କୁ ଧନ୍ୟବାଦ ଦେବି।
ମନୋଜ ମିଶ୍ର, ଅଟୋ ଚାଳକ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଏ ମହିଳା ଦିବସରେ ଆପଣ କ'ଣ ଶୁଭେଚ୍ଛା ଦେବେ, କ'ଣ ବାର୍ତ୍ତା ଦେବେ?
ମହିଳା ଦିବସ ତ ପାଳିତ ହେଇଛି, ବିଭିନ୍ନ ଜାଗାରେ ପାଳିତ ହେଉଛି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ପାଳିତ ହେଉଛି। କିନ୍ତୁ ଦେଖିଲେ ଯାହା ଲାଗୁଛି, ଆଜିର ସମାଜରେ ମହିଳା ସେତେ ସୁରକ୍ଷିତ ନାହାନ୍ତି ଆଉ ନିର୍ଯାତିତ, ଧର୍ଷିତ, ଅବହେଳିତ, ପୀଡ଼ିତ ତ ବହୁତ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ମହିଳାକୁ ଅସମ୍ମାନ କରାଯାଉଛି, ତ ଦୁଃଖ ଲାଗୁଛି। ନାରୀ ମାତୃ ସିଏ ହିଁ ଶକ୍ତି ସ୍ୱରୂପିଣୀ। ମାତୃ ନାରୀ ଯୁଗେ ଯୁଗେ ବନ୍ଦନୀୟ, ପୂଜନୀୟ। ଏଣୁ ନାରୀ ଯୁଗେ ଯୁଗେ ନାରୀକି ସମ୍ମାନ ଦେଇ ଆସିଛି ଏଇ ପୁରୁଷ। ଯେହେତୁ ପୁରୁଷଟି ବି ସେ ନାରୀ ମା କୂଳରେ ଜନ୍ମ ନେଇଛି, ତେଣୁ ପ୍ରତ୍ୟେକ ପୁରୁଷ ସମାଜ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହିଳାଙ୍କ ପ୍ରତି ବା ନାରୀ ସମାଜ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିବା ନିହାତି ଆବଶ୍ୟକ।
ଆଜି ମହିଳା ଦିବସରେ ଆପଣ କ'ଣ କାର୍ଯ୍ୟ କରୁଛନ୍ତି, କ'ଣ ସେବା ଯୋଗାଇଲେ?
ଆଜ୍ଞା ଦେଖନ୍ତୁ, ପେଶାରେ ତ ମୁଁ ଜଣେ ଅଟୋ ଚାଳକ। ଏପଟେ ଗୋଟେ ସମାଜସେବା ସଂଗଠନରେ ନିଜର ଗୋଟେ ଦାୟିତ୍ୱ ନେଇତି, ପୁଣି ଅନେକ ସଂଗଠନ ସହିତ ମୁଁ ସେବା ସଂଗଠନ ସହିତ ଜଡ଼ିତ ଅଛି। ତ ଯେହେତୁ ଜଣେ ପେଶାଦାର ଅଟୋ ଚାଳକ ହିସାବରେ ମୁଁ ବି ସେଇଟା ଅଟୋଟା ଗଡ଼େଇଲେ ମୋ ପରିବାର ଚଳୁଛି। ଏବେ ନିକଟରେ କିଛି ଦିନ ପୂର୍ବେ ଦୁର୍ଘଟଣା ହେଇକି ମୋର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥିଲି ଆଉ ମୋର ମଧ୍ୟ ବ୍ୟବସାୟ ହେଇନଥିଲା, ବହୁତ ମୁଁ ମଧ୍ୟ ଋଣ କରଜରେ ବୁଡ଼ିକି ଥିଲି। ତଥାପି ଆଜିର ଦିନରେ ଗୋଟେ ଆସିଲା ମନକୁ ଯେ କମ୍ ସେ କମ୍ କିଛି ମହିଳା ନାରୀ ଜାତି ପାଇଁ କିଛି ଗୋଟେ କରିବି। ତ ଯେହେତୁ ଜଣେ ଅଟୋ ଚାଳକ, ତ ମୁଁ ଦେଖିଲି ମୋ ଅଟୋରେ ମୁଁ ରାସ୍ତାରେ ଯାଉଥିବା ମହିଳାମାନଙ୍କୁ, ସେମାନେ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ସାଧାରଣ ପଥଚାରୀ ହୁଅନ୍ତୁ, ସେମାନଙ୍କୁ ନେଇକରି ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ସମ୍ପୂର୍ଣ୍ଣ ମାଗଣାରେ ବା ନିଃଶୁଳ୍କରେ ସେମାନଙ୍କୁ ପହଞ୍ଚେଇଲି। ସେମାନେ ବି ବହୁତ ଖୁସି ଥିବା ମଧ୍ୟ ପରିଲକ୍ଷିତ ହେଇଛି।
ଆଚ୍ଛା, ଆପଣ ଏହା ଛଡ଼ା ଆପଣ କେତେ ଖୁସି ଅଛନ୍ତି ଯେ ଆଜି ଏଇ ସେବା ଯୋଗାଇଲେ?
ହଁ, ମୁଁ ନିଜକୁ ଖୁସି ଅନୁଭବ କରୁଛି, ଯେହେତୁ ଆମର ଯାତ୍ରୀ ଭାଇ ଅଟୋ ଚାଳକ।
ସେ ତ ବହୁତ ଭଲ କାମ ସବୁ କରନ୍ତି ବିଭିନ୍ନ ସମୟରେ। ତଥାପି ଆଜିର ଏଇ ପବିତ୍ର ଦିନରେ ତାଙ୍କର ଯେଉଁ ନିଃଶୁଳ୍କ ସେବା ଯୋଗାଇଛନ୍ତି ସମାଜ ପାଇଁ, ତାହା ନିଶ୍ଚିନ୍ତ ଭାବେ ପ୍ରେରଣା ଦେବ ଅନ୍ୟମାନଙ୍କୁ ଏବଂ ଭଗବାନ କରନ୍ତୁ ତାଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ। ଏମିତି ସମାଜ ପାଇଁ ସେ ପ୍ରେରିତ ହୋଇ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, ସେବା ଯୋଗାନ୍ତୁ। ଆଜିର ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.